କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗ୍ରାମ ପଞ୍ଚାୟତର 19 ନମ୍ବର ଜୋନ୍ରେ ମାନପୁର ଗ୍ରାମରେ ଭୋଟ ବୁଥ୍ ଭିତରେ କିଛି ଅଜଣା ବ୍ୟକ୍ତି ଗୁଣ୍ଡରାଜ କରୁଥିବାର ସୂଚନା ମିଳିଛି। ନରସିଂହପୁର ବ୍ଲକର 19 ନମ୍ବର ଜୋନ୍ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ସୂର୍ଯ୍ୟମଣି ଜେନା ଓରଫ ଭିକାରୀ ଜେନା ସେ ମରିଯାଇଥିବା, ହଜିଯାଇଥିବା ଲୋକଙ୍କ ନାମରେ 9 ନମ୍ବର ଏବଂ 10 ନମ୍ବର ୱାର୍ଡ ଭିତରେ ପଶି ଜୋର ଜବରଦସ୍ତ ଭୋଟ ଚୋରି କରୁଥିଲେ ଏବଂ କିଛି ଅଜଣା ବ୍ୟକ୍ତିଙ୍କୁ ସାମିଲ କରି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ହେଲେ ଏହାକୁ ଦେଖି ବିଜେଡି କର୍ମୀ ବିରୋଧ କରିଥିଲେ। ତାପରେ ବିଜେପି ଏବଂ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ହୋଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ହେଲେ ଏଭଳି କାମକୁ ନେଇ ଉଭୟଙ୍କ ଭିତରେ ଜୋର ଠେଲାପେଲା ହୋଇଥିଲା ଏବଂ ଏହାକୁ ଦେଖି ଜନସାଧାରଣ ଏଭଳି କର୍ମକୁ ନିନ୍ଦା କରିଛନ୍ତି। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।